ମେମୋରୀ ଲସ୍ ପାଇଁ ନୀତୀଶ କୁମାରଙ୍କୁ ଖାଦ୍ୟରେ ମିଶାଇ ଦିଆଯାଉଛି ଔଷଧ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ତାଙ୍କର ମେମୋରୀ ଲସ୍ ତଥା ସ୍ମରଣ ଶକ୍ତି ହ୍ରାସ କରାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ନୀତୀଶ କୁମାରଙ୍କୁ ଖାଦ୍ୟରେ ମିଶାଇ ଦିଆଯାଉଛି ଔଷଧ। ଏଭଳି କିଛି ବଡ଼ ଦାବି କରିଛନ୍ତି ପୂର୍ବତନ ସାଂସଦ ତଥା ନୀତୀଶ କୁମାରଙ୍କ ପୁରୁଣା ସାଥୀ ଅରୁଣ କୁମାର। ଲୋକ ଜନଶକ୍ତି ଦଳର ନେତା ଅରୁଣ କୁମାର କହିଛନ୍ତି, ଜେଡିୟୁର ସଭାପତି ଲଲନ ସିଂ ଖାଦ୍ୟ ଏବଂ ମେଡିସିନରେ ନୀତୀଶ କୁମାରଙ୍କୁ କିଛି ଏଭଳି ଔଷଧ ମିଶାଇ ଦେଉଛନ୍ତି, ଯାହାଦ୍ୱାରା ତାଙ୍କର ମେମୋରୀ ଲସ୍ ହୋଇଛି। ନୀତୀଶ କୁମାରଙ୍କ ମାନସିକ ଅବସ୍ଥା ଭଲ ନାହିଁ ଏବଂ ତାଙ୍କ ସ୍ମୃତି ଶକ୍ତି ମଧ୍ୟ ଦିନକୁ ଦିନ କମି କମି ଯାଉଛି। ଅରୁଣ କୁମାର ଆହୁରି ଦାବି କରିଛନ୍ତି ଯେ ଜେଡିୟୁର ରାଷ୍ଟ୍ରୀୟ ସଭାପତି ଏବଂ କିଛି ଅଧିକାରୀ ନୀତୀଶଙ୍କ ଖାଦ୍ୟ ଏବଂ ଔଷଧରେ କିଛି ଏଭଳି ଜିନିଷ ମିଶାଇଛନ୍ତି, ଯାହାକୁ ଖାଇବା ଦ୍ୱାରା ତାଙ୍କର ଅବସ୍ଥା ଠିକ୍ ରହୁନାହିଁ। ତେଣୁ ଏହି ପୁରା ଘଟଣାର ତଦନ୍ତ ହେବା ଜରୁରୀ ବୋଲି ସେ କହିଛନ୍ତି। ଏନେଇ ସେ ଗୃହମନ୍ତ୍ରୀଙ୍କ ନିକଟକୁ ଚିଠି ମଧ୍ୟ ଲେଖିଛନ୍ତି। ଚିଠିରେ ଅରୁଣ କୁମାର ବିହାରକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ଏଥିସହ ବିହାରରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଅନୁରୋଧ କରିଛନ୍ତି। ଏଲଜେପି ନେତା ଅରୁଣ କୁମାର ନୀତୀଶଙ୍କ ସ୍ମୃତି ଶକ୍ତି ହ୍ରାସ ଏବଂ ମାନସିକ ଅବସ୍ଥା ଖରାପ ଥିବା ନେଇ ଜେଡିୟୁ ଜାତୀୟ ସଭାପତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ଏଲଜେପି ନେତା ତଥା ପୂର୍ବତନ ସାଂସଦ ଅରୁଣ କୁମାର ହାଜିପୁରରେ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସେ ଜେଡିୟୁ ସଭାପତି ଲଲନ ସିଂଙ୍କ ବିରୋଧରେ ଏଭଳି ବଡ଼ ବୟାନ ଦେଇଛନ୍ତି। ସେପଟେ ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ ନୀତୀଶ କୁମାର କିମ୍ବା ଲଲନ ସିଂଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।